ତମର ଏକ୍ଜାମ୍ର ଗୋଟେ ସପ୍ତାହ ପୂର୍ବରୁ ମୁଁ ଫାଇନାଲ୍ ଲାଷ୍ଟ କ୍ୱେଶ୍ଚନ୍ ବନେଇବି ଚାରିଟା ପେପର, ସବୁ କ୍ୱେଶ୍ଚନ୍, ସବୁ ପେପରରେ 10ଟା ଲେଖା କ୍ୱେଶ୍ଚନ୍ ଦେବି। ତ ଯେଉଁ ଯେଉଁ କ୍ୱେଶ୍ଚନ୍ ଦେଇଛି ଯେ ସବୁ କ୍ୱେଶ୍ଚନ୍ 100% ତୁମର ପେପର ଦେଖିବାକୁ ପାଇବ। ବାକି ସେ କ୍ୱେଶ୍ଚନ୍ ମୁଁ ଆଉ କିଛି ରିଡ୍ୟୁସ୍ କରିଦେବି। ଯେଉଁମାନେ ଏତେ ଭଲସେ ପ୍ରିପାରେସନ୍ କରିନାହାନ୍ତି, ତ ସେମାନଙ୍କ ପାଇଁ ଏଇଟା that would be much and more beneficial, okay? So ସେଥିରେ ବି ମୁଁ ଆଉ ନେକ୍ସଟ ସପ୍ତାହରେ ମୁଁ ଦେଇଦେବି। ଆଉ ବାକି ରହିଲା ସୋସିଓଲୋଜିରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତାର ଆନ୍ସର୍ସ ମୁଁ ଆଉଥରେ ଅପଲୋଡ଼ କରିଦେବି। ତ ପ୍ରିପାରେସନ୍ ଠିକ୍ସେ କର and because that will only the one weapon to give you best mark. ଏମିତି ଇଆଡ଼ୁ ସିଆଡ଼ୁ ଭାବିଲେ ହିଁ କିଛି ଲାଭ ନାହିଁ। 10 ଜଣଙ୍କୁ ପଚାରିବ, they will give you 10 diversified or different types of opinion that won't help you. ଯେଉଁ assistance you can create, you can cultivate into you by practicing and collecting right materials, okay? So material collect କର and ପଢ଼ାପଢ଼ି ପ୍ରିପାରେସନ୍ କର, because within 2 weeks you will be appearing in your examination hall. ଯେଉଁ ପିଲାମାନେ materials ନେଇସାରିଛନ୍ତି, so they have already made their examination prepare, so ସେମାନେ already preparation ହେଇସାରିଲେଣି, they have already prepared themselves. And ଯେଉଁମାନେ still ଯେ those who are struggling very hard and they have a lot of bewilderment, ତାଙ୍କ ଭିତରେ ବହୁତ କନଫ୍ୟୁଜନ୍ ଅଛି ଯେ ଆମେ କେମିତିକା ପ୍ରିପାରେସନ୍ କରିବା ୱିଦିନ୍ ଟୁ, ଯେଉଁ 2 ସପ୍ତାହ ରହିଲା, 2 ୱିକ୍ସ ଭିତରେ ଆମେ ପ୍ରିପାରେସନ୍ କଲେ ରେଜଲ୍ଟ ଭଲ ହେବ ନା ହେବନି, କି ଆମେ ସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କରିପାରିବା କହିବେ କି ସାଟିସ୍ଫାକ୍ଟୋରିଲି ଆମେ ମାର୍କ ଦେଇପାରିବା? ଅବଭିୟସଲି ଦେଇପାରିବ। ତ ଅଲ୍ ତାର ଯେଉଁ ସବୁ ଜିନିଷର ଯଦି ତୁମେ କନକ୍ଲୁଜନ୍ ଯଦି କାଢ଼ିବ, so it may be concluded in this point that right materials with right preparation, that will lead you to get a good mark or to score good mark in your examination. So material collect କର। ଯେଉଁ ଅଲ୍ ପେପରକୁ 450 ଅଲରେଡ଼ି ଜାଣିଛ। ସୋ ଫାର୍ଷ୍ଟ ସେମିଷ୍ଟର ତୁମମାନେ ଏକ୍ଜାମ୍ ଦେଲ 80 ମାର୍କର, ଆଉ ଦୁଇଟା ତୁମର ଥିଲା 40 ମାର୍କର। ତ ବହୁତ ପିଲାମାନଙ୍କର ପ୍ରୋବ୍ଲେମ୍ ହେଇଥିଲା, ଯେହେତୁ ସେମାନେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିନଥିଲେ। ସେକେଣ୍ଡ ସେମିଷ୍ଟର ତୁମର ଯେଉଁ ଚାରିଟା ପେପର ରହିଛି, ତ ଚାରିଟା ସାରା ପେପର ତୁମର ସବୁଗୁଡ଼ା ରହିଛି 40, 40, 40, 40 ମାର୍କର, ଓକେ? ତ ପାଞ୍ଚଟା ତୁମେ ସବୁ ପେପରରୁ ପାଞ୍ଚଟା ତୁମେ ଲଙ୍ଗ କ୍ୱେଶ୍ଚନ୍ ପାଇବ, ଯେଉଁଟାକି 25 ମାର୍କ। ଆଉ ତୁମର ଯେଉଁ ଗୋଟେ ଆସିବ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି 15 ମାର୍କରେ ଆସିବ, ତ ତାକୁ ତୁମେ ଟୋଟାଲ୍ ଅଲ୍ ସମ୍ ଅପ୍ କଲେ that will be 40 marks, okay? So time management କରିବାଟା ହିଁ ବଡ଼ ପ୍ରୋବ୍ଲେମ୍, କାହିଁକିନା ମୁଁ ଯେତେବେଳେ ବିଏଡ଼୍ କରୁଥିଲି, ତ ସେ ଟାଇମ୍ରେ ଯେଉଁ 40 ମାର୍କ ପେପର ଗୁଡ଼ାରେ ହିଁ ଡର ଲାଗୁଥାଏ। କ୍ୱେଶ୍ଚନ୍ ଆନ୍ସର୍କୁ ଆଟେଣ୍ଡ କରିବା ପାଇଁ ଯେତିକି ଡର ମାନେ ନ ଲାଗୁଥାଏ, ତାଠୁ ବେଶୀ ମନ ଭିତରେ ଗୋଟେ ଆପ୍ରିହେନ୍ସନ୍ ଥାଏ ଯେ କେମିତି ୱିଦିନ୍ ଯେଉଁ ଟାଇମ୍ ଦିଆଯାଏ, ତ ତାହାରି ଭିତରେ କେମିତି ମୁଁ ପେପର ସବୁ କମ୍ପ୍ଲିଟ୍ କରିବି। କାହିଁକିନା ଯଦି କ୍ୱେଶ୍ଚନ୍ ତୁମେ ଯଦି ଗୋଟେ ବି ଛାଡ଼ୁଛ ତୁମେ, ତ ସେଥିରେ ହେଉଛି ବହୁତ ମାର୍କ ତୁମର ଡିଡକ୍ଟ ହେଇଯାଏ, ଓକେ, ମିନ୍ସ ମାଇନସ୍ ହେଇଯାଏ। ତ thousands of students, they have been kept messaging me about this, sir, how you can manage your time during appearing your examination paper, okay? ତ ତାର ଫାର୍ଷ୍ଟ ଜିନିଷ ମୁଁ କହୁଛି, ଦେଖ, ତ ତମେ ଯେଉଁ ତମର କହିଲି ପାଞ୍ଚଟା ଯେଉଁ ସର୍ଟ ନୋଟ୍ସ ଆସୁଛି, ଆଉ ଗୋଟେ ହେଉଛି ଲଙ୍ଗ କ୍ୱେଶ୍ଚନ୍। ତମେ ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଟେଣ୍ଡ କରିବ, ଓକେ? ତାର ରିଜନ୍ ମୁଁ କହିବି। ଦେଖ, ଦୁଇଟା ପିଲା ଅଛନ୍ତି। ଗୋଟେ ପିଲା ହେଉଛି ସିଏ ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଟେଣ୍ଡ କରୁଛି, ତାପରେ ସର୍ଟ ନୋଟ୍ସ। ଆଉ ଗୋଟେ ପିଲା ସିଏ କ୍ରୋନୋଲୋଜିକାଲ ୱେରେ ଆଗେ ସବୁ ସର୍ଟ ନୋଟ୍ସ ଆଟେଣ୍ଡ କରିକି ଲାଷ୍ଟକୁ ଲଙ୍ଗ କ୍ୱେଶ୍ଚନ୍ ଆଟେଣ୍ଡ କରୁଛି। ଯଦି ଲାଷ୍ଟକୁ ତମର ଆଉ ହାତରେ 10ରୁ 15 ମିନିଟ୍ ଥିବ, ତ ଏପଟର ଗୋଟେ ପିଲା ଯିଏକି ଯାହା ହାତରେ ଲଙ୍ଗ କ୍ୱେଶ୍ଚନ୍ ଅଛି, ଆଉ ଗୋଟେ ପିଲା ଯିଏକି ଅଲରେଡ଼ି ଲଙ୍ଗ କ୍ୱେଶ୍ଚନ୍ ମାନେ କମ୍ପ୍ଲିଟ୍ କରିକି ଲାଷ୍ଟ ଗୋଟେ ସର୍ଟ ନୋଟ୍ସ ଥିବ 5 ମାର୍କର। ତ within 10 minute, 10 to 15 minute ଭିତରେ ଯଦି ତୁମେ ଗୋଟେ ସର୍ଟ ନୋଟ୍ସରେ ଯଦି ତୁମେ ଗୋଟେ ପେଜ୍ ବି ଲେଖିଦିଅ କି ୱାନ୍ ଆଣ୍ଡ ହାଫ୍ ପେଜ୍ ବି ଲେଖ, ତ ଆଟଲିଷ୍ଟ ତୁମକୁ ପାଞ୍ଚରୁ ସେ ଦୁଇ କି ତିନି ତୁମକୁ ଦେବେ। ବଟ୍ ତୁମେ ଯଦି ସେଇ 10 ମିନିଟ୍ ଭିତରେ ଯଦି ତୁମେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଯଦି ଥିବ, ତ 15 ମାର୍କରୁ ତୁମକୁ ଯଦି ସେ ଦୁଇ ତିନି ଦେବେ, ତେଣୁ ଏଠି 12-13 ମାର୍କ ତୁମର ଏଠି ଡିଡକ୍ଟ ହେଲାନି, ମାଇନସ୍ ମିନ୍ସ ମାଇନସ୍ ହେଲାନି, ଓକେ? ତ ସ୍ମାର୍ଟ ଏଠି ଯେଉଁ ଏଠି ପ୍ରୋଟୋକଲ୍ ହେବ ମାନେ ରହିବା ଦରକାର ଯେ ଫାଷ୍ଟ ଆମେ ଲଙ୍ଗ କ୍ୱେଶ୍ଚନ୍ ଆଟେଣ୍ଡ କରିବା, that will give good mark, okay, in each paper, ତୁମର ଯେଉଁ ଚାରିଟା ପେପର ରହିଛି। ତ ପ୍ରିପାରେସନ୍ ଠିକ୍ସେ କର। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେହେତୁ ଆଉ 2 ସପ୍ତାହ ବି ତୁମର ଏକ୍ଜାମ୍ ନାହିଁ, 12ରୁ 13 ଦିନ ଏକ୍ଜାମ୍ ରହିଲା ତୁମର, ତେଣୁ ଯେଉଁ ପିଲାମାନେ ପ୍ରିପାରେସନ୍ ଠିକ୍ସେ କରୁଛନ୍ତି, they are going to appear and give their best forever. ଯେମିତି ସେମାନେ ଫାର୍ଷ୍ଟ ସେମିଷ୍ଟର ଯେମିତି କରିକି ସେମାନେ 80% କି 82, 83 ପିଲା ପରସେଣ୍ଟେଜ ରଖିଛନ୍ତି। ସେକେଣ୍ଡ ସେମିଷ୍ଟରରେ ଯେଉଁ ପିଲାମାନେ 90+ ମାର୍କ ରଖିବା ପାଇଁ ଚାହୁଁଛନ୍ତି, because ଏଇଟା ଅଲରେଡ଼ି ପିଲା, କିଛି ପିଲା ସେମାନେ ଭାବୁଥିବେ ଯେ 90% ରଖିବା ବିଏଡ଼୍ରେ it is not their cup of tea ରହିବ। ଯେଉଁ ପିଲାମାନେ ଫାର୍ଷ୍ଟ ସେମିଷ୍ଟରରେ 70% ଉପରେ ପ୍ଲସ୍ ମାର୍କ ରଖିଛନ୍ତି, ସେମାନେ ଯଦି ସେକେଣ୍ଡ ସେମିଷ୍ଟରର ପରଫର୍ମାନ୍ସଟା ଆଉ ବେଟର୍ କରିବେ, obviously I am giving you the guarantee, ଯେଉଁଦିନ ତୁମର the day your result, your mark will be announced, you all will grateful to me and say that, "Sir, the kind of anticipation means the prediction that ମୁଁ କରିଥିଲି, that will obviously come true." ତ ସେଟା ଠିକ୍ ହେବ। ଓକେ, ତ ସେକେଣ୍ଡ ସେମିଷ୍ଟରରେ ଯେଉଁମାନେ ଭଲ କରିବେ, ଅବଭିୟସଲି ତା ତ ମାର୍କରେ କ'ଣ ହୁଏ ଏଠି ନା ମାର୍କରେ ଏଠି ଇନକ୍ରିଜ୍ ହୁଏ। ଓକେ, ଯେଉଁ ପିଲାମାନେ ମାନେ ସେମିଷ୍ଟର ୱାଇଜ୍ ଯେଉଁମାନେ ଭଲ ଭଲ ମାନେ ପରଫର୍ମାନ୍ସ ତାଙ୍କର ଟିକେ ବୁଷ୍ଟ କରନ୍ତି।